Hello everyone, very good morning. ତାହେଲେ ଆଜି ଆମେ ପେଡ଼ାଗୋଜିର ଗୋଟେ ଇମ୍ପୋର୍ଟାଣ୍ଟ ସେଟ୍ ଡିସ୍କସନ୍ କରିବା, ଯେଉଁଥିରେ କି 20ଟି କ୍ୱେଶ୍ଚନ୍ ଅଛି। ଏଇ କ୍ୱେଶ୍ଚନ୍ ସବୁ ପୂର୍ବରୁ CTET, OTETରେ ଆସିଛି। ତ ଏଇଥର ଜୁନିୟର ଟିଚର୍ ପାଇଁ କ୍ୱେଶ୍ଚନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, defense mechanisms that helps the person in protecting the ego from the open expression of id impulses and opposing. ତାହେଲେ କେଉଁ ଡିଫେନ୍ସ ମେକାନିଜିମ୍ଟା ଯେଉଁଟା ଗୋଟେ ପର୍ସନକୁ ମାନେ ପ୍ରୋଟେକ୍ଟ କରେ ଇଗୋରୁ from open expression of id impulses and opposing? ତାହେଲେ ଏଇଟା ହେଉଛି ଗୋଟେ ଡାଇରେକ୍ଟ ଷ୍ଟେଟମେଣ୍ଟ, ଯେଉଁଟାକି ଆମେ ଥିଓରି ବା କନସେପ୍ଟରେ ପଢ଼ିଥିଲେ, ଇଗୋ ସୁପର ଇଗୋର କଥା ଯେତେବେଳେ ଆସୁଥିଲା। ତ ଏଇଠି ଫାର୍ଷ୍ଟ ଅପସନ୍ ହେବ super ego directives. Option A ହେଉଛି ରାଇଟ୍ ଆନ୍ସର୍। ତାହେଲେ ଏବେ ଆମେ ଯିବା next question. Neurotic anxiety is one in which there occurs an emotional response to a threat to the ego that the impulses may break through it. ତାହେଲେ ଏଇଠି ଏଇ ଚାପ୍ଟରରେ ଆମେ ଯାହା ବି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ମୋଷ୍ଟଲି ସବୁ ଇଗୋ, ସୁପର ଇଗୋ ଏଇ ଉପରେ, କନସିୟସନେସ୍, ଅନକନସିୟସନେସ୍ ଏଇ ଉପରେ ସବୁ ଆସିବ। ତାହେଲେ ଦେଖ, ଏଇଟା କ'ଣ ହେବ? ଏଇଟା ହେଉଛି କନସିୟସନେସ୍, ମାଇଣ୍ଡର ଯେଉଁ କନସିୟସନେସ୍ ଥାଏ ତା ଉପରେ। A young woman, after fighting with her husband, returned to her parents' home only to allow her parents to baby her and fulfill their every wish like that of a child. This is an illustration of. ଏଇ ଯେଉଁ ଆମକୁ ଦିଆହେଇଛି ଗୋଟେ ସିଚୁଏସନ୍, ସେଇଟା କାହାର ଗୋଟେ ଇଲୁଷ୍ଟ୍ରେସନ୍ ବା ଉଦାହରଣ, କାହାକୁ ବୁଝାଉଛି? ଏଇଟା ହେଉଛି ରିଗ୍ରେସନ୍, ବୁଝିହେଲା? ଅପସନ୍ ବି ରିଗ୍ରେସନ୍ ହେଉଛି ରାଇଟ୍ ଆନ୍ସର୍। ତାପରେ question, the last stage of psychosexual development. ତାହେଲେ ସାଇକୋସେକ୍ସୁଆଲ୍ ଡେଭଲପମେଣ୍ଟର ଲାଷ୍ଟ ଷ୍ଟେଜ୍ କ'ଣ? ଲାଷ୍ଟ ଷ୍ଟେଜ୍ ହେଉଛି ଜେନିଟାଲ୍ ଷ୍ଟେଜ୍। ଏ ଯେଉଁ ଚାରିଟା ଷ୍ଟେଜ୍ ଅଛି, ଏ ଭିତରୁ ଲାଷ୍ଟ ଷ୍ଟେଜ୍ ପଚରାଯାଇଛି। ତ ଲାଷ୍ଟ ଷ୍ଟେଜ୍ ହେଉଛି ଜେନିଟାଲ୍ ଷ୍ଟେଜ୍। ସାଇକୋସେକ୍ସୁଆଲ୍ ଡେଭଲପମେଣ୍ଟର ଲାଷ୍ଟ ଷ୍ଟେଜ୍ ଜେନିଟାଲ୍ ଷ୍ଟେଜ୍। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସୁଛି, Sigmund Freud has regarded the first three stages of psychosexual development, that is the period of 5 or 6 years of life, to be decisive for the formation of. ଏଇଟା ଗୋଟେ ପୁଣି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ ହେବ ଫର୍ମେସନ୍? ମନେ ପକାଅ ସମସ୍ତେ, ସିଗମଣ୍ଡ ଫ୍ରଏଡଙ୍କର ଥିଓରି କ'ଣ ଥିଲା? ତାହେଲେ ସେ କାହା ଉପରେ କହୁଥିଲେ? ପର୍ସନାଲିଟି ଡେଭଲପମେଣ୍ଟ ଉପରେ। ତାହେଲେ ଅପସନ୍ ବି ପର୍ସନାଲିଟି ହେଉଛି ରାଇଟ୍ ଆନ୍ସର୍। ତାପରେ next question, the super ego is the equivalent of what is more commonly known as. Super ଇଗୋଟା କାହାର ସହିତ, ମାନେ କେଉଁଟା ସହିତ ରିଲେଟେଡ୍? ଇକ୍ୱିଭାଲେଣ୍ଟ ହେଉଛି କନସାଇନ୍ସ ସହିତ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା next question. According to Freud, the negative Oedipus complex may lead to. ତାହେଲେ ଯେଉଁ ନେଗେଟିଭ୍ ଓଡିପସ୍ କନସେପ୍ଟ ଅଛି, ତ ସେଇଟା କାହାକୁ ଲିଡ୍ କରେ? ତ ସେଇଟା ହୋମୋସେକ୍ସୁଆଲିଟିକୁ ଲିଡ୍ କରୁଛି। ଅପସନ୍ ବି ହୋମୋସେକ୍ସୁଆଲିଟି। ଏଠି ବହୁତ ଥିଓରିଟିକାଲ କ୍ୱେଶ୍ଚନ୍ ଅଛି ସବୁ, ମାନେ ଯେଉଁମାନେ କନସେପ୍ଟ ବା ଥିଓରି ପୁରା ଭଲସେ ପଢ଼ିଥିବେ, ତ ସେଇଟା ଭଲସେ ସେମାନେ ଆନ୍ସର୍ କରିପାରିବେ। The idea of developmental stages was borrowed from Freud. ତାହେଲେ କେଉଁଠୁ ସେ ଆଣିଛନ୍ତି ଡେଭଲପମେଣ୍ଟାଲ ଷ୍ଟେଜ୍ର ଆଇଡ଼ିଆ? ବାୟୋଲୋଜିରୁ ଆଣିଛନ୍ତି। ବାୟୋଲୋଜି, ଅପସନ୍ ଏ ବାୟୋଲୋଜି ହେଉଛି ରାଇଟ୍ ଆନ୍ସର୍। ଏଇଟା ଜଣେ କରିପାରିବ ଇଜିଲି, କାହିଁକିନା ସୋସିଓଲୋଜିରେ ତ ଆମ ଡେଭଲପମେଣ୍ଟାଲ ଷ୍ଟେଜ୍ କଥା ଆସୁନି, ଆନ୍ଥ୍ରୋପୋଲୋଜିରେ ବି ନୁହଁ, ଫିଜିକ୍ସରେ ବି ନୁହଁ। ତ ବାୟୋଲୋଜିରେ ଆମେ ପଢ଼ିଥାନ୍ତି ଡିଫରେଣ୍ଟ ଡେଭଲପମେଣ୍ଟାଲ ଷ୍ଟେଜେସ୍, ତ ସେ ବାୟୋଲୋଜିରୁ ଆଣିଛନ୍ତି। ଏଠି ମେନଲି ସିଗମଣ୍ଡଙ୍କର ଥିଓରି ଯେଉଁମାନେ ପଢ଼ିଥିବେ ଭଲସେ କରିପାରିବେ। ତାପରେ ଦେଖ, dreams represent demands or wishes stemming from the. ଯେଉଁ ଡ୍ରିମ୍ସଟା କେଉଁଠୁ, ମାନେ ଯେଉଁ ଆମର ଯେଉଁ ଡିମାଣ୍ଡ ଆଉ ୱିସେସ୍ ଆସେ, ସେଇଟା କେଉଁଠୁ ଆସେ? ତାହେଲେ କ'ଣ ହେବ? ଅନକନସିୟସ୍ରୁ ଆସେ। ଅନକନସିୟସ୍ ମାଇଣ୍ଡ ବା ଅନକନସିୟସ୍ ଯେତେବେଳେ ଆମେ ଥାଆନ୍ତି, ତ ସେଇ ଟାଇମ୍ରେ ଡିମାଣ୍ଡସ୍ ବା ଆମର ୱିସେସ୍କୁ ରିପ୍ରେଜେଣ୍ଟ କରେ। ତାପରେ question, in a special book, Sigmund Freud analyzed the psychology of error and found the source of errors in the conflict between. କାହାର କାହାର କନଫ୍ଲିକ୍ଟ ଭିତରୁ ସେ ଏରରକୁ ପାଇଥିଲେ? Ego and super ego, unconscious wish and conscious censorship. ତାପରେ ଆସିଲା conscious wish and unconscious censorship, ego and preconscious. ତାହେଲେ ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, Unconscious wish and conscious censorship. ତାପରେ ଯିବା next question. Which is the place where the child's cognitive development is defined in the best way? ତାହେଲେ କେଉଁ ଜାଗାରେ ଆମେ ଚାଇଲ୍ଡର କଗ୍ନେଟିଭ୍ ଡେଭଲପମେଣ୍ଟକୁ ବେଷ୍ଟ ୱେରେ ଡିଫାଇନ୍ କରିପାରିବା? ଏଇଠି ଦେଖ କ'ଣ ଦେଇଛି: auditorium, home, playground, school and classroom. ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚିନ୍। କଗ୍ନେଟିଭ୍ ଡେଭଲପମେଣ୍ଟ ପର୍ଟିକୁଲାର ଗୋଟେ ଦେଇଛି, ତ କେଉଁଠି କରିପାରିବା ଆମେ? ସ୍କୁଲ ଆଣ୍ଡ କ୍ଲାସରୁମ୍ ଏନଭାରମେଣ୍ଟରେ ଚାଇଲ୍ଡର କଗ୍ନେଟିଭ୍ ଡେଭଲପମେଣ୍ଟକୁ ବେଷ୍ଟ ୱେରେ ଡିଫାଇନ୍ କରିପାରିବା। ତାପରେ, which of the following is not related to the development social psychological ବା psychosocial needs of the child? ତାହେଲେ କେଉଁଟା ରିଲେଟ୍ କରୁନି? Regular elimination of waste product from the body, need for company, need for appreciation or social approval, need for emotional security. ତାହେଲେ ଏଇ ଚାରିଟା ଭିତରୁ ସେ not related କହିଛି, କେଉଁଟା ରିଲେଟ୍ କରୁନାହିଁ। ତାହେଲେ ଅପସନ୍ ଗୁଡ଼ାକ ଭଲ ଭାବରେ ଦେଖିଲେ ଜାଣିପାରିବା। ତାହେଲେ ଦେଖ, ନିଡ଼୍ ଫର୍ କମ୍ପାନୀ, ଏଇଟା ଆସୁଛି ଗୋଟେ ଆମର ମାନେ ସୋସିଆଲକୁ ବୁଝାଉଛି। ତାପରେ need for appreciation or social approval, ଏ ତ ବୁଝିପାରୁଥିବ। ନିଡ଼୍ ଫର୍ ଇମୋସନାଲ୍ ସିକ୍ୟୁରିଟି, ଏ ଗୋଟେ ସାଇକୋଲୋଜିକାଲ ଆସ୍ପେକ୍ଟକୁ ରିଲେଟ୍ କରୁଛି। Regular elimination of waste product from the body, ଏଇଟା ଆମର ସାଇକୋସୋସିଆଲ ବା ସୋସିଆଲ ସାଇକୋଲୋଜିକାଲ ନିଡ଼୍କୁ ଫୁଲଫିଲ୍ କରୁନି। ଏଇଟା ହେଉଛି ଗୋଟେ ବାୟୋଲୋଜିକାଲ ନିଡ଼୍। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାପର question, mind mapping refers to. Mind mapping କହିଲେ କ'ଣ ବୁଝାଯାଏ? Drawing the picture of the mind, researching the function of the mind, a technique to enhance comprehension, a plan of action for an adventure. Mind mapping କହିଲେ କ'ଣ ବୁଝାଯାଏ? Researching the functioning of the mind. ମାଇଣ୍ଡର ଗୋଟେ ଫଙ୍କସନ୍କୁ ଆମେ ଯେଉଁ ବୁଝେଇବାକୁ କୁହାଯାଏ। ତାହେଲେ ବି ହେଉଛି ରାଇଟ୍ ଆନ୍ସର୍। ତାପର question, a teacher should make an attempt to understand the potentialities of his or her students. Which of the following field is related to his objective? ତାହେଲେ ଏଇ ଭିତରୁ କେଉଁ ଫିଲ୍ଡଟା ରିଲେଟ୍ କରୁଛି? Educational psychology. Educational ସାଇକୋଲୋଜିରେ ଟିଚର୍ କ'ଣ କରିବେ? ତ ତାଙ୍କ ଷ୍ଟୁଡେଣ୍ଟମାନଙ୍କର ପର୍ସନାଲିଟିଜ୍, ତାଙ୍କର କ'ଣ ନିଡ଼୍ ରହିଛି, ତାଙ୍କର ପୋଟେନ୍ସିଆଲିଟି ସବୁକିଛିକୁ ଜାଣିବେ। ତାପର question, children actively construct their understanding of the world is a statement attributed to. Children ମାନେ ଆକ୍ଟିଭଲି କନଷ୍ଟ୍ରକ୍ଟ କରିବେ, ସେମାନେ କେବଳ ପ୍ୟାସିଭ୍ ଲିସନର୍ ନୁହନ୍ତି, ସେମାନେ ଆକ୍ଟିଭଲି ନଲେଜ୍ କନଷ୍ଟ୍ରକ୍ଟ କରିବେ। ଏଇଟା କିଏ କହିଥିଲେ? ସ୍କିନର, ପିଆଜେଟ୍ କହିଥିଲେ। ପିଆଜେଟ୍ଙ୍କର ଷ୍ଟେଟମେଣ୍ଟ କ'ଣ ଥିଲା? ତ ନଲେଜ୍ କନଷ୍ଟ୍ରକ୍ସନ୍ କେମିତି ଚିଲଡ୍ରେନ୍ ମାନେ ଆକ୍ଟିଭଲି ତାଙ୍କର ଆମେ ମାନେ ନଲେଜକୁ କନଷ୍ଟ୍ରକ୍ଟ କରିବେ, ତା ଉପରେ କହିଥିଲେ। ତାପରେ ଯିବା next question. Irfan breaks toys and dismantle them to explore their component. What would you do? ତାହେଲେ ଯଦି ଜଣେ କିଛିକୁ ଭାଙ୍ଗି ଦେଉଛି, ତାର କମ୍ପୋନେଣ୍ଟ ଗୁଡ଼ାକୁ ଅଲଗା ଅଲଗା କରୁଛି ଆଉ କିଛି ଏକ୍ସପ୍ଲୋର କରିବାକୁ ଚାହୁଁଛି, ତାହେଲେ ତୁମେ କ'ଣ କରିବ as a teacher? Never let Irfan play with the toys, ଏଇଟା ତ କେବେ ବି ହେବନି। Always keep a close watch, encourage his inquisitiveness nature and channel his energy. ତ ଏଇଟା ଠିକ୍ ଅଛି, ଅପସନ୍ ସିଟା। ତାହେଲେ ଯଦି ସେ କିଛି ଗୋଟେ ଏକ୍ସପ୍ଲୋର କରିବାକୁ ଚାହୁଁଛି, ତାହେଲେ ତା ଭିତରେ ଯେଉଁ କ୍ୟୁରିଓସିଟି ଅଛି, ତ ସେଇଟାକୁ ସବୁବେଳେ ଗୋଟେ ଟିଚର୍ କ'ଣ କରିବେ? ଆଡ୍ରେସ୍ କରିବେ ଆଉ ତା'ର ଯେଉଁ ପଜିଟିଭ୍ ଏନର୍ଜିକୁ ଚ୍ୟାନେଲାଇଜ୍ କରିବେ। A child starts to cry when his grandmother takes him from his mother's lap. The child cries due to. ତାହେଲେ ଯେତେବେଳେ ଗୋଟେ ଚାଇଲ୍ଡକୁ ତା ମା ପାଖରୁ ତାର ଜେଜେମା ନେଉଛନ୍ତି, ସେ ସେତେବେଳେ କାନ୍ଦୁଛି। କ'ଣ ସେ ଫିଲ୍ କରୁଛି? Social anxiety, emotional anxiety, stranger anxiety, separation anxiety. ସେ ଟାଇମ୍ରେ କ'ଣ ଫିଲ୍ କରିବ ସେ? ଇମୋସନାଲ୍ ଆଞ୍ଜାଇଟି ଫିଲ୍ କରିବ, ସେଥିପାଇଁ ସେ କାନ୍ଦିବ। ତାପରେ ଯିବା next question. Which of the following statements is correct in relation to concept formation by a child? Concept formation କୁ ଦେଖିବା ଯଦି, କେଉଁଟା ଠିକ୍ ଅଛି? Concepts are emotionally ordered. There is a set pattern of concept development. Concepts are not hierarchical in nature. Concept are not individual. ଏଇଟା କହୁଛି କେଉଁଟା କରେକ୍ଟ ପଚାରୁଛି। ତ କ'ଣ ହେବ? There is a set pattern of concept development. ଆମେ ଯଦି କିଛି ଗୋଟେ କନସେପ୍ଟ ଡେଭଲପ୍ କରୁଛନ୍ତି, ତାହେଲେ ତା'ର ଗୋଟେ ପ୍ୟାଟର୍ନ ଅଛି ବା ସିକ୍ୱେନ୍ସ, ସେ ଗୋଟେ ସିକ୍ୱେନ୍ସ ଫଲୋ କରେ।
ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? Which of the following is not a component of cognition? କଗ୍ନିସନ୍ର କେଉଁଟା ଗୋଟେ କମ୍ପୋନେଣ୍ଟ ନୁହଁ? ଫିଲିଙ୍ଗସ୍, ଥଟ୍, ଆଟେନସନ୍, ପରସେପସନ୍। ତ କେଉଁଟା ନୁହେଁ ପଚାରିଛି। ଦେଖ, କେବଳ ଥଟ୍ ତାର ମାନେ ଥଟ୍ ଗୋଟେ କମ୍ପୋନେଣ୍ଟ। ଓକେ, ତାପରେ ଆଟେନସନ୍ ଆଣ୍ଡ ପରସେପସନ୍ ଗୋଟେ ଗୋଟେ ତାର କମ୍ପୋନେଣ୍ଟ, କିନ୍ତୁ ଫିଲିଙ୍ଗସ୍ କଥା ଯେଉଁ ଆସୁଛି ଏଇଟା ନୁହଁ। ତାପରେ next question, of the following, the greatest advantage of interdisciplinary instruction is that? Interdisciplinary instruction କେଉଁଟା ସବୁଠାରୁ ଗ୍ରେଟେଷ୍ଟ ଆଡ଼ଭାଣ୍ଟେଜ୍? ଭଲ କ୍ୱେଶ୍ଚିନ୍, ଭଲ କ୍ୱେଶ୍ଚିନ୍ଟେ। ଦେଖ କ'ଣ ହେବ ନା, students are given opportunities to generalize and apply newly learned knowledge in multiple context. ତାହେଲେ ଷ୍ଟୁଡେଣ୍ଟମାନଙ୍କୁ ଅପରଚ୍ୟୁନିଟି ଦିଆଯାଉଛି, ସେ ଦ୍ୟାଟ୍ କ'ଣ କରିପାରିବେ ସେମାନେ ତାଙ୍କ ଯେଉଁ ନ୍ୟୁଲି ଗେନ୍ କରିଥିବେ ଯେଉଁ ନଲେଜଟା, ତାକୁ ଡିଫରେଣ୍ଟ କଣ୍ଟେକ୍ସଟରେ ୟୁଜ୍ କରିପାରିବେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଏଇଠି ସରିଗଲା ଆଜିର 20ଟି କ୍ୱେଶ୍ଚିନ୍। ତାହେଲେ ଏଇଭଳି ଭାବରେ ଆମେ ରେଗୁଲାର ମକ୍ ଟେଷ୍ଟ କରୁଛନ୍ତି। ଯେଉଁମାନେ ବି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି। ଟେଲିଗ୍ରାମରେ ଜଏନ୍ କଲେ ରେଗୁଲାର ଭିଡ଼ିଓର ଅପଡ଼େଟ୍ ଆଣ୍ଡ PDF notes ପାଇପାରିବେ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.